ଜୟ ଜଗନ୍ନାଥ। ଆଜି ହେଉଛି 14 ଏପ୍ରିଲ, ଶୁକ୍ରବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ପ୍ରଥମ ଖବର, ବିବିସି ବିରୋଧରେ ମାମଲା ରୁଜୁ କଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିବିସି ଇଣ୍ଡିଆ ବିରୋଧରେ ଏକ ମାମଲା ରୁଜୁ କରିଛି। ବିଦେଶୀ ପାଣ୍ଠି ଅନିୟମିତତା ଘଟଣାରେ ବୈଦେଶିକ ବିନିମୟ ମୁଦ୍ରା ପରିଚାଳନା ଆଇନ ଅଧୀନରେ ଏହି ମାମଲା ରୁଜୁ ହୋଇଛି। ଖବର ଅନୁସାରେ ଇଡି କମ୍ପାନୀରେ କିଛି ଅଧିକାରୀଙ୍କ ବିବୃତି ରେକର୍ଡ କରିବା ଓ ଦସ୍ତାବିଜ ଦାଖଲ ପାଇଁ କହିଛି। ପୂର୍ବରୁ ଆୟକର ବିଭାଗ ବିବିସି କାର୍ଯ୍ୟାଳୟରେ ଚଢ଼ଉ କରିଥିଲା। ଫେବୃଆରୀ ମାସରେ ଦିଲ୍ଲୀ ଓ ମୁମ୍ବାଇ ବିବିସି କାର୍ଯ୍ୟାଳୟରେ ସେହି ଚଢ଼ାଉ କରାଯାଇ ଅନେକ ଦସ୍ତାବିଜ ଜବତ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବେକାରୀ ହାର। ଦେଶରେ ବେକାରୀ ହାର କମୁଛି, ହେଲେ ଓଡ଼ିଶାରେ ବେକାରୀ ହାର ବଢ଼ୁଛି। ପରିସଂଖ୍ୟାନ ମନ୍ତ୍ରଣାଳୟର ବାର୍ଷିକ ପିଏଲଏଫ ସର୍ଭେରୁ ଆସିଛି ବାସ୍ତବ ଚିତ୍ର। ଓଡ଼ିଶାଠାରୁ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗରେ ବେକାରୀ ହାର କମ୍। ଦେଖନ୍ତୁ ଦେଶର ବେକାରୀର ଚିତ୍ର। ବର୍ଷକ ଭିତରେ ଦେଶର ବେକାରୀ ହାର 4.2ରୁ 4.1କୁ କମିଥିବା ବେଳେ ଓଡ଼ିଶାରେ ବେକାରୀ ହାର 5.3ରୁ 6କୁ ବୃଦ୍ଧି ପାଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ଦେଶରେ କାମ ଚାହୁଁଥିବା 100 ଲୋକଙ୍କ ଭିତରୁ 4 ଜଣ ବେକାର ଥିବା ବେଳେ ଓଡ଼ିଶାରେ ଏହା 6 ଜଣ। ସେହି ବର୍ଷକ ଭିତରେ ପଡ଼ୋଶୀ ଝାଡ଼ଖଣ୍ଡର ବେକାରୀ ହାର 3.1ରୁ 2 ପ୍ରତିଶତକୁ ଖସିଛି। ଛତିଶଗଡ଼ରେ ବେକାରୀ ହାର 2.5ରୁ 2.4କୁ ଖସିଛି। ପରବର୍ତ୍ତୀ ଖବର, ଦୁଗ୍ଧ ଫାର୍ମରେ ଭୟଙ୍କର ବିସ୍ଫୋରଣ, 18,000ରୁ ଅଧିକ ଗାଈଙ୍କ ମୃତ୍ୟୁ। ସୂଚନା ମୁତାବକ, ଆମେରିକାର ପଶ୍ଚିମ ଟେକ୍ସାସରେ ଏଭଳି ଏକ ଭୟଙ୍କର ତଥା ଅବିଶ୍ୱସନୀୟ ଅଘଟଣ ଦେଖିବାକୁ ମିଳିଛି। ଏକ ସଙ୍ଗେ 18,000 ଗାଈଙ୍କ ମୃତ୍ୟୁ ଘଟଣାକୁ ସହଜେ କେହି ବିଶ୍ୱାସ କରିପାରୁନାହାନ୍ତି। ଟେକ୍ସାସରେ ଡିମିଟିରେ ଥିବା ଦକ୍ଷିଣ ଫର୍ମ ଡେରି ଫାର୍ମରେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ଘଣ୍ଟା ଘଣ୍ଟା ଧରି ତାର ତାଣ୍ଡବ ଲୀଳା ଦେଖିବାକୁ ମିଳିଥିଲା। ତେବେ ଟେକ୍ସାସର ଦୁଗ୍ଧ ଫାର୍ମରେ ଘଟିଥିବା ଏହି ବିସ୍ଫୋରଣରେ 18,000ରୁ ଅଧିକ ଗାଈଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଦୁଗ୍ଧ ଫାର୍ମରେ ରହିଥିବା ମୋଟ ଗାଈଙ୍କ ମଧ୍ୟରୁ 90% ମୃତ୍ୟୁବରଣ କରିଛନ୍ତି। ଆମେରିକାରେ ପ୍ରତିଦିନ ବଧ କରାଯାଉଥିବା ମୋଟ ଗାଈ ସଂଖ୍ୟାର ଏହା ପାଖାପାଖି 3 ଗୁଣ ହେବ ବୋଲି କୁହାଯାଉଛି। ତେବେ ଏହି ଭୟଙ୍କର ଅଘଟଣରେ ଦୁଗ୍ଧ ଫାର୍ମରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, 12,000 ଭାରତୀୟ ସରକାରୀ ୱେବସାଇଟ୍ ହ୍ୟାକ୍ କରିବାକୁ ଷଡ଼ଯନ୍ତ୍ର, ଖବର ପାଇ ସତର୍କ ହେଲେ ସୁରକ୍ଷା ଏଜେନ୍ସି। ଇଣ୍ଡୋନେସିଆର ସାଇବର ହ୍ୟାକରଙ୍କ ଦ୍ୱାରା 12,000 ଭାରତୀୟ ସରକାରୀ ୱେବସାଇଟ୍ ହ୍ୟାକ୍ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଏହି ବିପଦକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରଣାଳୟ ଭାରତୀୟ ସାଇବର କ୍ରାଇମ ସମନ୍ୱୟ କେନ୍ଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି କରିଛି। ଫୋର୍ ସି ଯଥା ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ଭାରତ ସରକାର ସଂଗଠନ ସିଇଆରଟି ଯଥା କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳକୁ ଏହି ସତର୍କ ସୂଚନା ଜାରି କରିଛି। ଭାରତୀୟ ସାଇବର ସୁରକ୍ଷା ଏଜେନ୍ସି ଅନୁଯାୟୀ 12,000 ସରକାରୀ ୱେବସାଇଟରେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ୱେବସାଇଟ ଅଛି। ଜାରି କରାଯାଇଥିବା ଆଲର୍ଟ ଅନୁଯାୟୀ ଏହି ହ୍ୟାକିଂ ଗୋଷ୍ଠୀ ଇଣ୍ଡୋନେସିଆରେ ଅବସ୍ଥିତ, ଯାହାର ନାମ ହ୍ୟାକ୍ଟିଭିଷ୍ଟ ଇଣ୍ଡୋନେସିଆ। ଏହି 12,000 ସରକାରୀ ୱେବସାଇଟର ଏକ ତାଲିକା ମଧ୍ୟ ହ୍ୟାକରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହା ବିଷୟରେ ଭାରତରେ ସମ୍ପୃକ୍ତ ସାଇବର ସୁରକ୍ଷା ଏଜେନ୍ସିମାନଙ୍କୁ ସଚେତନ କରାଯାଇଛି। ଏଥିସହ ଏହା ମଧ୍ୟ କୁହାଯାଇଛି ଯେ ହ୍ୟାକରମାନେ ସରକାରୀ ୱେବସାଇଟକୁ ଟାର୍ଗେଟ କରୁଛନ୍ତି। ୱେବସାଇଟ ଖୋଲିବା ମାତ୍ରେ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ ପାଇଁ ଫିଟିଜ୍ର ଡେମୋ ଡେ। ଷ୍ଟାର୍ଟଅପ୍ ବ୍ୟବସ୍ଥାକୁ ସମୃଦ୍ଧ କରିବା ଲାଗି ଫିଟିଜ୍ ପକ୍ଷରୁ ଆସେଲରେଟର କାର୍ଯ୍ୟକ୍ରମ ଡେମୋ ଡେ ଆୟୋଜନ କରାଯାଇଥିଲା। ଦ୍ୱାରକାସ୍ଥିତ ଏକ ହୋଟେଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 14 ନିବେଶକ ଓ 8ଟି ଷ୍ଟାର୍ଟଅପ୍ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ପ୍ରଭାବ ଆଦି କ୍ଷେତ୍ରରେ ଆସିଥିବା ଷ୍ଟାର୍ଟଅପଗୁଡ଼ିକ ନିଜ ଚିନ୍ତାଧାରାକୁ ନିବେଶକମାନଙ୍କ ସାମ୍ନାରେ ଉପସ୍ଥାପନ କରି ସେମାନଙ୍କୁ ପ୍ରଭାବିତ କରିବାର ସୁଯୋଗ ପାଇଥିଲେ। ଡେମୋ ଡେରେ ବିଟି ବ୍ଲକ୍ସ, ଆରିଫୁ ଲର୍ଣ୍ଣିଂ, କେ8 ସ୍କୁଲ, ଷ୍ଟିମୁଲେଟର, ଶକ୍ତି ପରସେପସନ ଏଆଇ, ଆଜନାଲେନ୍ସ ଓ ଏକ୍ଜାମ ଲାଉଞ୍ଜ ଭାଗ ନେଇ ନିଜ ଚିନ୍ତାଧାରାକୁ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ଭାରତର ସବୁଠୁ ବୟସ୍କ କୋଟିପତି କେଶବ ମହିନ୍ଦ୍ରାଙ୍କ ପରଲୋକ। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ପୂର୍ବତନ ଅଧ୍ୟକ୍ଷ। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ କେଶବ ମହିନ୍ଦ୍ରାଙ୍କ 99 ବର୍ଷ ବୟସରେ ବୁଧବାର ପରଲୋକ ହୋଇଛି। ସେ ଥିଲେ ଦେଶର ସବୁଠୁ ବୟସ୍କ କୋଟିପତି। 1962ରୁ 2012 ପର୍ଯ୍ୟନ୍ତ ସେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ମଙ୍ଗ ସମ୍ଭାଳିଥିଲେ। କମ୍ପାନୀରୁ ଅବସର ନେବା ପରେ ନିଜ ପୁତୁରା ଆନନ୍ଦ ମହିନ୍ଦ୍ରାଙ୍କୁ ସେ କମ୍ପାନୀ ସମ୍ଭାଳିବାକୁ ଦାୟିତ୍ୱ ଦେଇଥିଲେ। ନିକଟରେ ପ୍ରକାଶିତ ଫୋର୍ବସ ଧନୀ ତାଲିକାରେ ତାଙ୍କୁ ଭାରତର ସବୁଠୁ ବୟସ୍କ ବିଲିଓନେୟାର ଭାବେ ଅଭିହିତ କରାଯାଇଥିଲା। 100 କୋଟି ଡଲାରରୁ ଅଧିକ ସମ୍ପତ୍ତିର ମାଲିକ ଥିବା ବ୍ୟକ୍ତିଙ୍କୁ ବିଲିଓନେୟାର କୁହାଯାଏ। କେଶବଙ୍କ ସମ୍ପତ୍ତି 120 କୋଟି ଡଲାର ଥିଲା। ପରବର୍ତ୍ତୀ ଖବର, ଆଇସିସି ମାର୍ଚ୍ଚ ମାସର ଶ୍ରେଷ୍ଠ ଖେଳାଳି ହେଲେ ସାକିବ ଇସିମବି। ବାଂଲାଦେଶ ଅଲରାଉଣ୍ଡର ସାକିବ ଅଲ ହାସନ ଓ ରୁଆଣ୍ଡା ମହିଳା ଖେଳାଳି ହେନରିଟି ଇସିମଇଙ୍କୁ ମାର୍ଚ୍ଚ ମାସ ପାଇଁ ଆଇସିସିର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦିଆଯାଇଛି। 2021 ଜୁଲାଇ ପରେ ସାକିବ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ପାଇଛନ୍ତି। ନିକଟରେ ଇଂଲଣ୍ଡ ବିପକ୍ଷରେ ବାଂଲାଦେଶର 3.0 ଟ୍ୱେଣ୍ଟି-20 ଶୃଙ୍ଖଳା ବିଜୟରେ ସାକିବ ଚମତ୍କାର ପ୍ରଦର୍ଶନ ଦେଇଥିଲେ। ସେହିପରି ଦିନିକିଆ ଶୃଙ୍ଖଳାରେ ସେ 141 ରନ ସଂଗ୍ରହ କରିବା ସହ ଉଭୟ ଫର୍ମାଟରେ 9 ୱିକେଟ ଅକ୍ତିଆର କରିଥିଲେ। ପୁଣି ଆୟାରଲାଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳା ବିଜୟରେ ସାକିବଙ୍କ 5 ୱିକେଟ ମହତ୍ତ୍ୱପୂର୍ଣ୍ଣ ରହିଥିଲା। ଅନ୍ୟପକ୍ଷରେ ରୁଆଣ୍ଡାର 19 ବର୍ଷୀୟ ଇସିମବି ଜିମ୍ବାୱେ ବିପକ୍ଷ ବିଜୟରେ ବଡ଼ ଭୂମିକା ନେଇଥିଲେ। ମାତ୍ର 4 ବଲରେ 4 ୱିକେଟ ନେଇ ସେ ଚର୍ଚ୍ଚାରେ ରହିଥିଲେ। ସେହିପରି ଗତ ମାସରେ ନାଇଜେରିଆ ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାରେ ଇସିମବି 92 ରନ କରିବା ସହ 9 ୱିକେଟ ଅକ୍ତିଆର କରିଥିଲେ। ଏହା ମଧ୍ୟରେ ଗୋଟିଏ ହ୍ୟାଟ୍ରିକ ମଧ୍ୟ ସାମିଲ ଥିଲା। ତାଙ୍କୁ ଏହି ପୁରସ୍କାର ମିଳିବା ଦ୍ୱାରା ଆଇସିସିର ସହଯୋଗୀ ସଦସ୍ୟଙ୍କ ମଧ୍ୟରୁ ଦ୍ୱିତୀୟ ମହିଳା ଖେଳାଳି ଭାବେ ଉକ୍ତ ପୁରସ୍କାର ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଧୋନିଙ୍କୁ ସିଏସ୍କେ ପକ୍ଷରୁ ସମ୍ବର୍ଦ୍ଧନା। ବୁଧବାର ଚେନ୍ନାଇ ସୁପର କିଙ୍ଗସ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଥିଲା ଏକ ସ୍ୱତନ୍ତ୍ର ଦିବସ। ଏହି ଦିନ ଏହି କିମ୍ବଦନ୍ତୀ କ୍ରିକେଟର ଆଇପିଏଲର ସିଏସ୍କେ ପାଇଁ ଅଧିନାୟକ ଭାବେ 200ତମ ମ୍ୟାଚ୍ ଖେଳିଥିଲେ। ସ୍ଥାନୀୟ ଚେପକର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଧୋନି ଏହି ସ୍ୱତନ୍ତ୍ର ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିଲେ। ଫ୍ରାଞ୍ଚାଇଜ ପକ୍ଷରୁ 200 ମ୍ୟାଚ୍ ଖେଳିବା ପୂର୍ବରୁ ବୁଧବାର ଧୋନିଙ୍କୁ ସିଏସ୍କେ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫ୍ରାଞ୍ଚାଇଜ ମାଲିକ ଏନ୍ ଶ୍ରୀନିବାସନ ତାଙ୍କୁ ଏକ ସ୍ମାରକୀ ଉପହାର ଦେଇଥିଲେ। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ 25 ସହର, 43.5 ଡିଗ୍ରୀରେ ଜଳିଲା ବାରିପଦା। ପ୍ରବଳ ଖରାରେ ସାରା ରାଜ୍ୟ ସିଝୁଛି। ଗୁରୁବାର ରାଜ୍ୟରେ 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅଥବା ଏଥିରୁ ଉର୍ଦ୍ଧ୍ୱ ଡିଗ୍ରୀ ରେକର୍ଡ କରାଯାଇଛି। ଏହାରି ମଧ୍ୟରେ ମୟୂରଭଞ୍ଜର ଜିଲ୍ଲା ସଦର ମହକୁମା ବାରିପଦାରେ ଗୁରୁବାର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ କରାଯାଇଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିଆଚେନରେ ସଫଳତାର ସହ 100 ଦିନ ବିତାଇଲେ ପ୍ରଥମ ମହିଳା ସେନା ଅଧିକାରୀ ଶିବ ଚୌହାନ। ବୁଧବାର ଦିନ ସିଆଚେନରେ ନିୟୋଜିତ ପ୍ରଥମ ମହିଳା ଅଧିକାରୀ ତାଙ୍କର 100 ଦିନ ସମାପ୍ତ କରିଛନ୍ତି। ସିଆଚେନ ହେଉଛି ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର। ଏଠାକାର ଖରାପ ପାଣିପାଗରେ ରହିବା କଷ୍ଟକର ହୋଇଥିବା ବେଳେ ଏଠି ଦିନ ବିତାଉଥିବା ସମସ୍ତଙ୍କୁ ଜଣେ ଜଣେ ବୀର କହିଲେ ଭୁଲ ହେବ ନାହିଁ। ଏହି ଖବର ଟ୍ୱିଟରରେ ସେୟାର କରି ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି ପକ୍ଷରୁ ଲେଖାଯାଇଛି, ଫାୟାର ଆଣ୍ଡ ଫ୍ୟୁରିର ଶିବା ଚୌହାନ ସିଆଚେନ ଗ୍ଲାସିୟରରେ ନିୟୋଜିତ ପ୍ରଥମ ମହିଳା ଅଧିକାରୀ। ଖରାପ ପରିବେଶ ଓ ପ୍ରବଳ ଥଣ୍ଡାରେ ସେ ସଫଳତାର ସହ 100 ଦିନ ବିତାଇଛନ୍ତି। ପରବର୍ତ୍ତୀ ଖବର, ନିୟମିତ ହେବେ 18,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ। ରାଜ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହେବେ। ଏନେଇ ଗୁରୁବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଉପକୃତ ହେବେ। ଏମାନେ ନିୟମିତ ହେବା ଦାବିରେ 13 ଦିନ ହେବ ଧାରଣାରେ ବସିଥିଲେ। ଚାକିରି ନିୟମିତ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେଇଥିଲା ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ସଂଘ ସଭାପତି ପଞ୍ଚାନନ ଜେନା କହିଥିଲେ ଯେ, ଗତ ନଭେମ୍ବର 15 ତାରିଖରେ ସରକାର ଚୁକ୍ତିଭିତ୍ତିକ ପ୍ରଥାକୁ ବିଲୋପ କଲେ ବୋଲି ଘୋଷଣା କରିଥିଲେ। ସେହି ଅନୁସାରେ ଏକ ନୋଟିଫିକେସନ ପ୍ରକାଶ କରାଯାଇଥିଲା ଏବଂ ସମସ୍ତ ଚୁକ୍ତିଭିତ୍ତିକ ପଦବୀକୁ ନିୟମିତ କରି 6ଟି ଇନକ୍ରିମେଣ୍ଟ ଦେବା ପାଇଁ ପ୍ରକାଶ କରାଯାଇଥିଲା। କିନ୍ତୁ ଏହି ନିୟମକୁ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ ନ କରିବାରୁ ଗତ ଡିସେମ୍ବର 7 ତାରିଖରେ ସଂଘ ଆନ୍ଦୋଳନ କରିଥିଲା।
2016ରୁ 2022 ମଧ୍ୟରେ ନିଯୁକ୍ତି ପାଇଥିବା 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରୁ ବଞ୍ଚିତ ହେଉଥିଲେ। ସେହିଭଳି 2016 ବ୍ୟାଚରେ 3200 ଚୁକ୍ତିଭିତ୍ତିକ ଶିକ୍ଷକ 7 ବର୍ଷ ପରେ ବି ନିୟମିତ ହୋଇପାରୁନଥିଲେ। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ଉଇଘର ମୁସଲିମଙ୍କ ଉପରେ ଚୀନର ଅତ୍ୟାଚାର, ରୋଜା ରଖିବାକୁ ଅନୁମତି ନାହିଁ। ଉଇଘର ମୁସଲମାନଙ୍କ ଉପରେ କରାଯାଉଥିବା ଅତ୍ୟାଚାରକୁ ନେଇ ସାରା ବିଶ୍ୱରେ ଚିନ୍ତା ପ୍ରକାଶ କରାଯାଉଥିବା ସତ୍ତ୍ୱେ ଚୀନ ସରକାର ତାହାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏବେ ପବିତ୍ର ରମଜାନ ମାସ ଚାଲୁଥିବା ବେଳେ ଉଇଘର ମୁସଲମାନମାନେ ଯେପରି ଉପବାସ ନକରନ୍ତି, ସେଥିପାଇଁ ଚୀନ ସରକାର କଡ଼ା କଟକଣା ଜାରି କରିଛନ୍ତି। ଲୋକଙ୍କ ଉପରେ ନଜର ରଖିବାକୁ ପୋଲିସ ଗୁପ୍ତଚର ବ୍ୟବହାର କରୁଛି। ପୂର୍ବ ଜିନଜିଆଙ୍ଗ ଉଇଘର ସ୍ୱୟଂଶାସିତ ଅଞ୍ଚଳର ତୁର୍ପାନ ଅଞ୍ଚଳରେ ଜଣେ ପୋଲିସ ଅଧିକାରୀଙ୍କ ବୟାନକୁ ଭିତ୍ତି କରି ଆମେରିକାରେ ରେଡିଓ ଫ୍ରି ଏସିଆ ଏକ ରିପୋର୍ଟ ପ୍ରସାରଣ କରିଛି। ରେଡିଓ ଫ୍ରି ଏସିଆକୁ ସାକ୍ଷାତକାର ଦେଇ ପୁଲିସ ଅଧିକାରୀ କହିଛନ୍ତି, ସେମାନଙ୍କ ପାଖରେ ଅନେକ ଗୁପ୍ତ ଏଜେଣ୍ଟ ଅଛନ୍ତି, ଯେଉଁମାନେ ଉଇଘର ମୁସଲମାନଙ୍କୁ ରମଜାନ ମାସରେ ଉପବାସ କରିବାକୁ ଅନୁମତି ଦିଅନ୍ତି ନାହିଁ। ପରବର୍ତ୍ତୀ ଖବର, ପଦବୀ ପାଇଁ ଲୋଭ ନାହିଁ, ଦେଶକୁ ସ୍ୱାଧୀନତା ଦେଉଥିବା କଂଗ୍ରେସ ପାଇଁ କାମ ଜାରି ରଖିବି: ସିଦ୍ଧୁ। ପଦବୀ ପାଇଁ ଲୋଭ ନାହିଁ, ଦେଶକୁ ସ୍ୱାଧୀନତା ଦେଇଥିବା କଂଗ୍ରେସ ପାଇଁ କାମ କରୁଛି ଏବଂ ଆଗକୁ କରିବି ମଧ୍ୟ। ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ଅମରିନ୍ଦର ରାଜା ୱାର୍ଡିଙ୍ଗ ଆଗରେ ଏଭଳି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ତାଙ୍କ କହିବା ମୁତାବକ, ମୁଁ କୌଣସି ପଦବୀ ପାଇଁ ଇଚ୍ଛା ରଖିନାହିଁ। କୌଣସି ପଦବୀରେ ନ ରହି କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିବାକୁ ଚାହେଁ। ଏହି କଂଗ୍ରେସ ଦେଶକୁ ସ୍ୱାଧୀନତା ଦେଇଥିଲା। ତେଣୁ ମୁଁ ସବୁବେଳେ କଂଗ୍ରେସ ସହିତ ରହିବି। ରାଜା ୱାର୍ଡିଙ୍ଗ ଦଳର ମୁଖ୍ୟ, ତାଙ୍କର ପ୍ରତ୍ୟେକ ନିଷ୍ପତ୍ତି ପାଳନ କରିବା ଆମର କର୍ତ୍ତବ୍ୟ। ଦଳ ମୋତେ ଯେଉଁଠାକୁ ଯାଇ କାମ କରିବାକୁ କହିବ, ମୁଁ ସେଠାକୁ ଯିବି। ପରବର୍ତ୍ତୀ ଖବର, ସତ ବାହାରକୁ ଆସିବା ଦରକାର, ଅସଦ ଏନକାଉଣ୍ଟରର ତଦନ୍ତ ଦାବି କଲେ ମାୟାବତୀ। ଉତ୍ତରପ୍ରଦେଶର କୁଖ୍ୟାତ ମାଫିଆ ଓ ବାହୁବଳୀ ଅତିକ ଅହମ୍ମଦର ପୁଅ ଅସଦ ପୁଲିସ ଏନକାଉଣ୍ଟରରେ ନିହତ ହେବା ଘଟଣାକୁ ନେଇ ବିରୋଧୀ ଦଳମାନେ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଏହାକୁ ନେଇ ପ୍ରଶ୍ନ ଉଠାଇବା ପରେ ଏବେ ବହୁଜନ ସମାଜ ପାର୍ଟି ନେତ୍ରୀ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ମଧ୍ୟ ଟ୍ୱିଟ୍ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି, ଆଜି ପୁଲିସ ଏନକାଉଣ୍ଟରରେ ଅତିକ ଅହମ୍ମଦଙ୍କ ପୁଅ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା ହେଉଛି। ବିକାଶ ଦୁବେ ମାମଲାର ପୁନରାବୃତ୍ତି ହେବାର ଆଶଙ୍କା ସତ ହୋଇଛି ବୋଲି ଲୋକେ ଅନୁଭବ କରୁଛନ୍ତି। ତେଣୁ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଓ ସତ୍ୟକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଇତିହାସ ସୃଷ୍ଟି କଲା କୋଲକାତା ମେଟ୍ରୋ। ଭାରତରେ ପ୍ରଥମ ଥର ପାଇଁ ନଦୀରେ ଦୌଡ଼ିଲା ଟ୍ରେନ୍। ଦେଶର ସର୍ବପୁରାତନ ମେଟ୍ରୋ ସେବା କୋଲକାତା ମେଟ୍ରୋ ଇତିହାସ ସୃଷ୍ଟି କରିଛି। ଭାରତର ପ୍ରଥମ ଥର ପାଇଁ ଏକ ମେଟ୍ରୋ ନଦୀରେ ଗତି କରିଛି। ମେଟ୍ରୋ ହୁଗୁଳି ନଦୀ ତଳେ ଯାତ୍ରା କରୁଥିବା ବେଳେ କୋଲକାତାର ହାୱଡ଼ାରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଏକ ଟ୍ରାଏଲ୍ ରନ୍ କରାଯାଇଥିଲା। Kolkata metro general manager P Uday Kumar Reddy ଏହି ରନ୍‌କୁ କୋଲକାତା ସହର ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଉଦୟ କୁମାର ରେଡ୍ଡି କହିଛନ୍ତି ଯେ ଏହା ପ୍ରଥମ ଥର ପାଇଁ ହୁଗଲି ନଦୀରେ ଏକ ଟ୍ରେନ୍ ଚାଲିଛି। ଏହା ମଧ୍ୟ 33 ମିଟର ଗଭୀରତା ବିଶିଷ୍ଟ ସବୁଠୁ ଗଭୀର ଷ୍ଟେସନ। ଭାରତରେ ପ୍ରଥମ ଥର ପାଇଁ ଏହା ଘଟିଛି। କୋଲକାତା ସହର ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ସେ କହିଛନ୍ତି ଯେ ହାୱଡ଼ା ମଇଦାନରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ପରୀକ୍ଷା ଆସନ୍ତା 7 ମାସ ଯାଏଁ ଜାରି ରହିବ। ଏହାପରେ ଏହା ଲୋକମାନଙ୍କ ପାଇଁ ନିୟମିତ ଆରମ୍ଭ ହେବ। ପରବର୍ତ୍ତୀ ଖବର, ସେବା କ୍ଷେତ୍ର ଉଦ୍ୟୋଗ ଉପରେ ଦେଶବ୍ୟାପୀ ସର୍ବେକ୍ଷଣ କରିବେ ଏନ୍ଏସ୍ଏସ୍ଓ। ଭାରତ ସରକାରଙ୍କ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ଅଧୀନ କ୍ଷେତ୍ର ପରିଚାଳନା ଡିଭିଜନର ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ ଏନ୍ଏସ୍ଏସ୍ଓ 1950 ମସିହାଠାରୁ ସାମାଜିକ ଆର୍ଥିକ ବିଷୟବସ୍ତୁ ଉପରେ ଦେଶବ୍ୟାପୀ ବ୍ୟାପକ ଆକାରରେ ନମୁନା ସର୍ବେକ୍ଷଣ ଆୟୋଜନ କରିଆସୁଛି। ଦେଶର ଅର୍ଥବ୍ୟବସ୍ଥା ସେବା କ୍ଷେତ୍ର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଏବଂ ଜିଡିପିରେ ଏହି କ୍ଷେତ୍ରର ସର୍ବାଧିକ ଅଂଶଧନ ରହିଛି। ଏହି କାରଣରୁ ଏନ୍ଏସ୍ଏସ୍ଓ ଦ୍ୱାରା ସଂଗଠିତ ନିଗମିତ ସେବା କ୍ଷେତ୍ର ଉଦ୍ୟୋଗ ଉପରେ ଏକ ଦେଶବ୍ୟାପୀ ସର୍ବେକ୍ଷଣ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହି କ୍ଷେତ୍ରରେ ନିଯୁକ୍ତି, ପୁଞ୍ଜି ସୃଷ୍ଟି, ସକଳ ମୂଲ୍ୟ ବୃଦ୍ଧି, ଉଦ୍ୟୋଗ ମାନ୍ୟତା ଆଦି ସଂକ୍ରାନ୍ତ ଗୁରୁତ୍ୱପୂର୍ଣ୍ଣ ଶୂନ୍ୟସ୍ଥାନକୁ ପୂରଣ କରିବା ଉଦ୍ଦେଶ୍ୟରେ ସର୍ବେକ୍ଷଣ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ରାଷ୍ଟ୍ରୀୟ ରୋଜଗାର ମେଳାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। 231 ଜଣ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର। ଗୁରୁବାର ଭୁବନେଶ୍ୱରଠାରେ ଓଡ଼ିଶାରେ ରାଷ୍ଟ୍ରୀୟ ରୋଜଗାର ମେଳାର ଚତୁର୍ଥ ପର୍ଯ୍ୟାୟ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଭାରତ ସରକାରଙ୍କ ବିଭିନ୍ନ ବିଭାଗରେ 231 ଜଣ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ବିତରଣ କରିଥିଲେ। ସେ କହିଛନ୍ତି, ଘରେ ରହି ଅଧିକ ନିଯୁକ୍ତି ସୃଷ୍ଟି କରିବା ହେଉଛି ମୋଦି ସରକାରଙ୍କ ବଡ଼ ଯୋଜନା। ଏହି ନିଯୁକ୍ତି ପତ୍ର ଏକ ସ୍ୱାଭିମାନର ପତ୍ର, ଆତ୍ମନିର୍ଭର ହେବାର ପତ୍ର। ପରବର୍ତ୍ତୀ ଖବର, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସତ୍ୟପାଠ, ସୃଷ୍ଟି ହେଲା ନୂଆ 5000 ମେଡିକାଲ ଅଫିସର ପଦ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ଲାଗି ନୂଆ 5000 ମେଡିକାଲ ଅଫିସର ଗ୍ରୁପ ଏ ପଦ ସୃଷ୍ଟି କରାଯାଇଛି। ନୂତନ ଭାବେ ସୃଷ୍ଟି ହୋଇଥିବା ଏହି ପଦ ଆସନ୍ତା ଅକ୍ଟୋବର ମଧ୍ୟରେ ପୂରଣ କରାଯିବ ବୋଲି ବୁଧବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ହରିଶ୍ଚନ୍ଦ୍ର ସହାୟତା ରାଶି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଞ୍ଜୁର ହେଲା 10 କୋଟି 19 ଲକ୍ଷ 10 ହଜାର ଟଙ୍କା। ହରିଶ୍ଚନ୍ଦ୍ର ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ସହାୟତାକୁ ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା, ସହରାଞ୍ଚଳ ଓ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ରିଭଲଭିଂ ଫଣ୍ଡ ଖୋଲାଯାଇ ଏଥିପାଇଁ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଛି। ଗରିବ ଲୋକମାନେ ଯେପରି ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ସାରା ରାଜ୍ୟରେ ସମସ୍ତ ପଞ୍ଚାୟତର ରିଭଲଭିଂ ଫଣ୍ଡ ପାଇଁ 10 କୋଟି 19 ଲକ୍ଷ 10 ହଜାର ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଞ୍ଜୁର କରାଯାଇଛି।
ପରବର୍ତ୍ତୀ ଖବର, ଆଇପିଏଲ୍ 2023 ଶେଷ ଓଭରରେ ଜିତିଲା ଗୁଜୁରାଟ। ଆଇପିଏଲ୍ 2023ରେ ଆଜି ପୁଣି ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। କ୍ରମାଗତ ଭାବେ ପଞ୍ଜାବର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ତେବେ 154 ରନର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଥିବା ଗୁଜୁରାଟ 6 ୱିକେଟରେ ଶେଷ ଓଭରରେ ଏହି ମୁକାବିଲାକୁ ଜିତି ନେଇଛି। ଗୁରୁବାର ପଞ୍ଜାବ ଓ ଗୁଜୁରାଟ ମଧ୍ୟରେ ମୋହାଲିରେ ଖେଳାଯାଉଥିବା ମୁକାବିଲା ମଧ୍ୟ ବେଶ ରୋମାଞ୍ଚକର ଥିଲା। ତେବେ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିବା ସତ୍ତ୍ୱେ ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 153 ରନରେ ପହଞ୍ଚିଥିଲା। 154 ରନର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଗୁଜୁରାଟ ମାତ୍ର ଗୋଟିଏ ବଲ ପୂର୍ବରୁ ଏହି ଲକ୍ଷ୍ୟ ହାସଲ କରିନେଇଛି।